ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବାବୁଲୁ ଏକ୍ସପ୍ରେସକୁ। ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ହାପି ଦୁର୍ଗା ପୂଜା। ଆଉ ବବୁଲୁ ଆଜି ଦୁର୍ଗା ପୂଜାର ଅଭିନନ୍ଦନ ଜଣେଇବନି? ଦେଖନ୍ତୁ, ବବୁଲୁ ଏଠି ଠିଆ ହେଇଛି, ଲୁଚିକି ପଳାଉଛି। ବବୁଲୁ ସାଇକେଲରେ ତେଲ ମରା ହେଉଛି। ଆଜି ଦଶହରାରେ ପୂଜା ହେବ ବୋଲି ଗାଡ଼ି ସାଇକେଲରେ ସବୁ ତେଲ ମରା ହେଉଛି। ବୁଧିଆ ଯାଇଛି ସବୁ ଆଣିବାକୁ କିଣାକିଣି କରିକି। ଗାଡ଼ି ସାଇକେଲ ପୂଜା ହେବ ଆଜି ଦଶହରାରେ। ଆପଣମାନେ କେମିତି ଦଶହରା କାଟୁଛନ୍ତି କମେଣ୍ଟରେ କହିବେ। ଆମର ତ କିଛି ନାହିଁ ଦଶହରା। ଆଉ ବବୁଲୁ ଏଠି ବସିଛି ମନ ଦୁଃଖ କରିକି। ତା ବାପାଙ୍କୁ କହୁଥିଲା ବୁଲିବାକୁ ଯିବ ବୋଲି।
ମୋ ପୁଅର ଯୋଉଟା ଆଣିନଥାନ୍ତେ ଏଇଥିରୁ, ତୁ ଧରିକି ପଳେଇ ଆଇଲୁ।
ତା ସାଇକେଲ ତାକୁ ବାନ୍ଧିଲେ ଭଲ ଦେଖାଯାଉନି।
ନାଇଁ, ତୋ ସାଙ୍ଗେ ବାନ୍ଧିଲେ ଭଲ ଲାଗିବ। ହଳଦୀ ନାହିଁ।
ବୋଉ କହିଲା।
ହଳଦୀ ନାହିଁ।
କହିଲୁ ନା, ଆଉ ଟିକେ ଛାଡ଼ିକି ଆସିଥାନ୍ତେ।
ପଳେଇଲେଣି।
ଏଇଟା ରୋହି ମାଛ। ବବୁଲୁ, ଭାତ ଖାଇଦେଲୁ? ହଁ।
ଆମେ ତତେ କଥା କହୁନୁ।
ନ କଥା କୁହ।
ହେ, ସେ ହାତ କାହିଁ ଆଇଁଷ ହାତ ହେଲା?
କଣ?
ଏଇଟା ଫୁଟୁକା।
ଗୋଡ଼ ତଳେ ରଖିକି ଫଟାନ୍ତି। ମୋଟୁ।
ତାକୁ ମୋଟୁ ଡାକୁ, ଖାଇକି ମୋଟା ହେଇପାରୁନି। ସୋରିଷ ବଟା ଦିଆହେଇଛି ପୁରା ତରକାରୀ। ଚାଲ, ଚିକେନ ତରକାରୀ କରିଦେଲେ ଖାଇବ।
ଲାଇଟ୍।
ସେଟା କାଟିବି। ଚିକେନ କଷା ରେଡ଼ି। ଏଇଟା ବବୁଲ ବୁଝିବା ପାଇଁ କେବଳ।
ଦେଖୁ। ସେଥିରେ ତ କ'ଣ ଚିକେନ ନାହିଁ, ଖାଲି ଆଳୁ।
ତୁ ତ ଏକୁଟିଆ ଖାଇବୁ ଆଳୁ ଚିକେନ 500 ଆଉ ମାଛ ଆମର।
ଆଉ ବବୁଲୁ ଖାଇବନି?
ବବୁଲୁ ତ ତୋର କ'ଣ ଏକୁଟିଆ ଖାଇଦେବ ତ, ଆଉ କିଏ ଖାଇବ କି ଆଉ? ମାଛ ଭଜା, ୟମି ୟମି ୟମି। ବବୁଲୁ, ଚିକେନ ତରକାରୀ କେମିତି ହେଇଛି? ହୁଁ, ସିଏ ଖାଇଲା ବେଳେ କାହାକୁ କଥା କହୁନି। ମାଛ ମୁଣ୍ଡ। ଆମ ବିଲେଇ ସବୁବେଳେ ଜଗିକି ବସିଯାଉଛି। ସେଦିନ ମାଛ ତରକାରୀ ଭଲ ଲାଗୁଥିଲା ନା ଆଜି? ସେଦିନ ନା, ସେଦିନ ଭାକୁର, ଆଜି ରୋହି।